ବାଲ୍ୟ ବିବାହ ସନ୍ଦେହରେ ବାହାଘର ପୂର୍ବରୁ ଜଣେ ସାବାଳିକା ଝିଅଙ୍କୁ ନାବାଳିକା ବୋଲି ଭାବି ଘରୁ ଉଠାଇ ଆଣିଛନ୍ତି ଜିଲ୍ଲା ସୁରକ୍ଷା ଅଧିକାରିଣୀ। ତେବେ ଘରେ କେହି ନଥିବା ବେଳେ ବାପା ମାଙ୍କ ବିନା ଅନୁମତିରେ ଝିଅକୁ ଏପରି ରାସ୍ତାରୁ ନେଇଯିବା ଘଟଣା ଏବେ ସାରା ଅଞ୍ଚଳରେ ଚହଳ ପକାଇଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ପଞ୍ଚାୟତର ବଡ଼ମାର୍ଲା ଗାଁରୁ।
ଆଉ ଗତ ଦିନମାନଙ୍କରେ ଆପଣ ବିଧାନସଭାରେ ମଧ୍ୟ ଏ କଥାଟା ଶୁଣିଥିବେ, ବାଲ୍ୟ ବିବାହ ଉପରେ ସରକାର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି। ଏହି ସମୟରେ କୋରାପୁଟରେ ମଧ୍ୟ ବାଲ୍ୟ ବିବାହ କି ପରିମାଣରେ ବଢ଼ୁଛି। କିନ୍ତୁ ଗତକାଲି ଯେଉଁ ଭଳି ଭାବରେ ଏକ ଅମାନବୀୟ ପୁଣି ଅକଥନୀୟ କଥା ଯେଉଁ ଘଟିଛି, ନିଶ୍ଚିତ ଭାବରେ ନିନ୍ଦାର କଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ଆମେ ସଚେତନ ଠିକ୍ସେ କରିପାରୁନେ, ଆଉ ସଚେତନ ଯେଉଁମାନେ ବି ରହୁଛନ୍ତି ସେମାନଙ୍କୁ ଆମେ ଅଧିକ ସଚେତନ କରାଇବାର ରହିଛି। ଗତକାଲିର ଯେଉଁ ଘଟଣା ଘଟିଛି, ଯାହା ମୁଁ ଆପଣମାନଙ୍କ ଜରିଆରେ ଏବଂ କିଛି ସେ ଗ୍ରାମବାସୀ, ସେ ଅଞ୍ଚଳ ଲୋକଙ୍କର ଜରିଆରେ ଯାହା ଶୁଣିବାକୁ ପାଇଲି ଯେ 18 ବର୍ଷ 10 ମାସର ଝିଅ ଯିଏକି ବାହା ହେବା ପାଇଁ ତାର ସବୁ ପ୍ରସ୍ତୁତ ହେଇଥିଲା, ସେହି ସମୟରେ ଘରେ କିଏ ନଥିବା ବେଳେ ବିଭାଗୀୟ ଅଧିକାରୀ, ପୋଲିସ ପ୍ରଶାସନ ଯାଇ ତାଙ୍କୁ ଆଣିବା ଏବଂ ତାଙ୍କର କୌଣସି ଦସ୍ତାବିଜ, ତାଙ୍କର ନଥିପତ୍ର, ପ୍ରମାଣପତ୍ର କିମ୍ବା ଝିଅର ଆଧାର କାର୍ଡ଼ କିମ୍ବା ଝିଅର ଭୋଟର କାର୍ଡ଼ କିମ୍ବା ଝିଅର ସାର୍ଟିଫିକେଟ୍ ଚେକ୍ ନକରି ଏମିତି ତରବରିଆ ଭାବରେ ଆଣିବା କେଉଁଠି ନା କେଉଁଠି ଯୁକ୍ତିଯୁକ୍ତ ନୁହେଁ। ବାଲ୍ୟ ବିବାହ ନାଁରେ କିଛି କିଛି ବ୍ୟକ୍ତିଙ୍କୁ ଯନ୍ତ୍ରଣା ନ ଦିଆଯାଉ, ଆଦିବାସୀ ବ୍ୟକ୍ତିମାନଙ୍କୁ ହଇରାଣ ନ କରାଯାଉ। ତଥ୍ୟ ଗ୍ରହଣ ଯଦି କରିପାରିଥାନ୍ତା, ଏତେ ବଡ଼ ଘଟଣା ଗୋଟେ ଘଟିନଥାନ୍ତା। ସେ ଲୋକ ବିବାହ କରିବା ପାଇଁ ନିଜର ପରିବାର ବର୍ଗକୁ, ବନ୍ଧୁ କୁଟୁମ୍ବକୁ, ଯେହେତୁ ଆଦିବାସୀ ଟ୍ରାଡ଼ିସନରେ ସେମାନେ ବାହା କରନ୍ତି, ବନ୍ଧୁ କୁଟୁମ୍ବକୁ ଯେତେବେଳେ ଡାକିବାକୁ ଯାଉଛି, ସେହି ସମୟରେ ପୋଲିସ ହଠାତ୍ ତା ଘରେ ପହଞ୍ଚିକି, ଚାଇଲ୍ଡ ଡିପାର୍ଟମେଣ୍ଟ ତା ଘରେ ପହଞ୍ଚିକି ଜଣେ ସାବାଳିକାକୁ ଉଠେଇ ନେବା କେଉଁଠି ନା କେଉଁଠି ଗୋଟେ ଚିନ୍ତାର ବିଷୟ। ତେଣୁ ଯେଉଁମାନେ ବି ଉଠେଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି।
ତେବେ ବାହାଘରକୁ ନେଇ ଘର ତଥା ଗାଁ ଲୋକେ ବେଶ୍ ଉତ୍ସାହିତ ଓ ଖୁସି ଥିବା ବେଳେ ହଠାତ୍ ସେଥିରେ ଭଟ୍ଟା ପଡ଼ିଥିଲା। ଗତ ଶନିବାର ଦିନ ବଡ଼ମାର୍ଲା ଗାଁର ଜଣେ ନାବାଳିକା ଝିଅର ବାହାଘରର ଏକ ଭୁଲ ସୂଚନା ପାଇ କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସଙ୍କ ନିର୍ଦ୍ଦେଶକ୍ରମେ ଜଣେ ସୁପରଭାଇଜର ବିନା କୌଣସି ଯାଞ୍ଚରେ ଗାଁର ଜଗବନ୍ଧୁ ମାଝୀଙ୍କ ଝିଅ ସାବିତ୍ରୀ ମାଝୀଙ୍କୁ ଉଠାଇ ନେଇଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର ବିଷୟ ଯେ ସେତେବେଳେ ଘରେ ଜଗବନ୍ଧୁ ଓ ତାଙ୍କ ପତ୍ନୀ ଉପସ୍ଥିତ ନଥିଲେ। ପରେ ତାଙ୍କ ଝିଅକୁ ଉଠାଇ ନିଆଯାଇଥିବା ଖବର ପାଇ ଜଗବନ୍ଧୁ ଶିଶୁ ସୁରକ୍ଷା ଅଧିକାରୀ, ପଟାଙ୍ଗୀ ଥାନା ତଥା ସିଡବ୍ଲ୍ୟୁସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ନିଜ ଝିଅ ନାବାଳିକା ନୁହେଁ ବରଂ ସାବାଳିକା ବୋଲି ଜଣାଇଥିଲେ।
ସାବିତ୍ରୀ ମାଝୀର ଝିଅ ସାର୍। ଏବେ ମୋର ଦେଖ ଗ୍ରୁପଟା ନ ଜଣାଇକରି ମୋତେ ସେ ଆମର ଝିଅକୁ ଉଠାଇ ବାଟରେ ଯଦି ମୁଁ କୋଉଟା ମୁଇଁ ଯାଇଥିଲି ବାହାରେ, ମୋତେ ନ ଜଣାଇକରି ମା ମୋ ଦିରି ନଥିଲା, ମୁଁ ନଥିଲି, ସେ ଅଧା ବାଟରୁ ଧରି କରି ନେଇଗଲେ ସାର୍। ଲେଖି ମୋତେ ମିଶା ଜଣା ନାହିଁ ସେଟା। ଏମିତି ଜାଣିଲି 3ଟା ନା କେତେଟା ହେଲା, ସେତିକି ତୁମର ଝିଅକୁ ଉଠାଇ ନେଲା। ନାଇଁ, ତୁମର ଝିଅକୁ ନିଆହେଇଛି। କୋଉଠି? ନାଇଁ, ପଟାଙ୍ଗିରେ। ପଟାଙ୍ଗିରୁ ଗଲୁ, ପଟାଙ୍ଗିରୁ ଗଲା ପାଇଁ ସାର୍, ପଟା ଗଲା ପରେ ନାଇଁ କୋରାପୁଟ ନିଆହେଇଛି। କୋରାପୁଟ ଯାଇ ଗଲୁ, ନାଇଁ ଏ ସରକାର ନିୟମରୁ ଆମେ ଆଣୁଛୁ। ସେଠି ଯାଇ ପଚାରିଲୁ, କେମିତି ମ୍ୟାଡ଼ାମ୍ ଆଣିଲୁ ତୁମେ? ଏବେ ନ ପଚାରିକି କେମିତି ଆଣିଲୁ? ନା ନିୟମରୁ ଆଣିଲୁ। ହେଲେ କେମିତି ଆଣିଲୁ? ମୁଁ କହିଦେଲି। ହେଲେ ଏଇ ହିସାବରେ ମୁଇଁ ସେ ଆଧାର କାର୍ଡ଼ଟା ତାର ଜନ୍ମ ସାର୍ଟିଫିକେଟ୍ ନ ମାଗିକି କେମିତି ନେଇଗଲେ ସେ ସେଟା? ହେଲେ ମୋର ଝିଅ ତ ଗଲା ବର୍ଷ ବିବାହ କରବାକୁ ବସିଥିଲେ ଯେ ଗଲା ବର୍ଷ ବିବାହ ପାଇଁ ବୟସ କମ୍ ଥିଲା ପାଇଁ ଏ ବର୍ଷ ମୁଇଁ ବାହା କଲିନି। ଆଉ କେହି ସାର୍ଟିଫିକେଟ୍ କେହି ମାଗୁନାହାନ୍ତି, ସାର୍ଟିଫିକେଟ୍ ମାଗୁନାହାନ୍ତି କି ଆଧାର କାର୍ଡ଼ ମାଗୁନାହାନ୍ତି କି ଜନ୍ମ ସାର୍ଟିଫିକେଟ୍ ମାଗୁନାହାନ୍ତି।
ସେମିତି ଉଠେଇକି
ହଁ, ସେମିତି ଉଠାଇ କରି ନେଇଗଲେ। ଛାଡ଼ିଲେ ସାର୍। ଏବେ ଛାଡ଼ିଲେ ମୁଇଁ ସକାଳେ 11ଟା ନା 10ଟା ନା କେତେଟା ବେଳେ ଛାଡ଼ିଲେ।
କ'ଣ କହିଲେ?
ଆମେ ଭୁଲରେ ଆଣିଥିଲୁ।
ରାତି ପାହିଲେ ଝିଅର ବାହାଘର ହୋଇଥାନ୍ତା। ଘର ଓ ଗାଁ ଖୁସିରେ ଫାଟି ପଡ଼ୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ ସବୁ ମଳିନ ପଡ଼ିଗଲା। ତେବେ ସାବିତ୍ରୀଙ୍କ ଜନ୍ମ ଓ ସ୍କୁଲ ସାର୍ଟିଫିକେଟ୍ ଯାଞ୍ଚ ପରେ ସେ ସାବାଳିକା ଥିବା ଜାଣିବାକୁ ପାଇ ଅଧିକାରୀମାନେ ନିଜ ଭୁଲ ଜାଣିବା ସହିତ ଝିଅକୁ ବାପାଙ୍କ ସହ ଛାଡ଼ିଥିବା ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଅଧିକାରୀମାନେ କାହିଁକି ଘଟଣାସ୍ଥଳରେ ସମସ୍ତ ଦସ୍ତାବିଜ ଯାଞ୍ଚ ନ କରି ପରିବାରକୁ ଶାରୀରିକ ତଥା ମାନସିକ ଯନ୍ତ୍ରଣା ଦେଇଥିଲେ? ଏହି ଘଟଣାରେ ଜଣେ ନିରୀହ ପରିବାର ହଇରାଣ ହୋଇଥିବା ମଧ୍ୟ ଅଭିଯୋଗ ଆସୁଛି।
ସେପଟେ ଏହି ଘଟଣାକୁ ନେଇ ମାନସିକ ଚାପରେ ରହିଛନ୍ତି ଝିଅଙ୍କ ପରିବାର ଲୋକେ। ଗତବର୍ଷ ଝିଅ ବିବାହ ପାଇଁ ପ୍ରସ୍ତାବ ଉଠିଥିବା ବେଳେ ଝିଅର ବୟସ ହୋଇନଥିବାରୁ ବାହାଘରକୁ ସ୍ଥଗିତ ରଖାଯାଇଥିଲା। ଆଉ ଚଳିତ ବର୍ଷ ସାବିତ୍ରୀ ସାବାଳିକା ହୋଇଥିବାରୁ ଏଥର ତାଙ୍କର ବିବାହ ହୋଇଥାନ୍ତା। କିନ୍ତୁ ଘରେ ବାପା ମା କେହି ନଥିବା ସମୟରେ ଝିଅକୁ ଉଠାଇ ନେବା ଠିକ୍ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।
ଗତ ବର୍ଷ ତା କନ୍ୟାକୁ ବରଚୋରି ଦେବା ପାଇଁ ମୋତେ ପ୍ରସ୍ତାବ ଦେଇଥିଲେ। ମୁଁ କହିଲି, ଆଧାର କାର୍ଡ଼ ଦେଖ, ଯଦି 18 ବର୍ଷ ଅଧିକା ହେଇଛି ତେବେ କର, ନହେଲେ ଆମକୁ ଆଗ ବାନ୍ଧିକି ସରକାର ନେବେ। ତେଣୁ ସେମାନେ ମୋ କଥା ମାନିକିରି ସ୍ଥଗିତ ରଖିଲେ ଏବଂ ଏ ବର୍ଷ ଯେହେତୁ ପାଖାପାଖି ତାକୁ 19 ବର୍ଷ ପାଖାପାଖି ହେଲାଣି, ତେଣୁ ସେମାନେ ଏ ପ୍ରସ୍ତାବକୁ ଆଗକୁ ଗଲେ ଏବଂ ମୋତେ କହିଲେ। କିନ୍ତୁ ଦୁଃଖର କଥା, ମାଳି ମାରିଲା ଆସି କିଏ କ'ଣ କହିଲା ନା, ସେ ଟୋକି କାହିଁକି ନଉନ, ଆମ ଟୋକି କାହିଁକି ନେବ କହିବାରୁ ସେମାନେ ଆଉ କିଛି ଯାଞ୍ଚ କଲେ ନାହିଁ କି ଦେଖିଲେ ନାହିଁ। ଝିଅକୁ ତାଙ୍କ ବାପା ମା' ନଥିବା କି ଗାଁ ଲୋକ କେହି ନଥିବା ସ୍ଥଳେ ତାଙ୍କେ ଉଠେଇଲେ। କିନ୍ତୁ ଏପରି କାମ ହଠାତ୍ କିଛି ଯାଞ୍ଚ ନ କରି ନେବାଟା ଠିକ୍ ନୁହେଁ।
କୋଉଠି ତାକୁ ଦେଖିଥିଲୁ ମା? ସ୍କୁଲରେ? ତାର ବି ବୟସ ହେଇନି, ପୁଅର।
ସିଏ ବି ବାଲ୍ୟ, ବୁଝିଲୁ, ସିଏ ବି ବାଲ୍ୟ ବିବାହ।